ହେଉଛି ମୋ ପୁଅ ପୁରା ସିରିୟସ୍ ହେଇଗଲା, ଭେଣ୍ଟିଲେଟରକୁ ପଳେଇଲାଣି ରାତିରେ। ରାତି 2ଟାରେ ମୋ ପାଖକୁ ଖବର ଆସୁଛି ପୁଅ ଭେଣ୍ଟିଲେଟରକୁ ଗଲାଣି। ମୋ ପିଇସା ଚାଲିଗଲେ, ତାଙ୍କର କେହି ନାହାନ୍ତି, ଗୋଟିଏ ଝିଅ। ତାଙ୍କ କାମ କ୍ରିୟାରେ ବି ଇଚ୍ଛା ଥାଇକି ବି ଛୁଟି ମିଳିଲାନି, ଯାଇ ହେଲା। ସତ କଥା ଯେ ଯାତ୍ରାରେ ଗୋଟେ ଉଜ୍ଜଳ ଭବିଷ୍ୟତ ଅଛି। ଯାତ୍ରାର ଯେଉଁଟା ସାଲାରୀ ଡାଇଲଗ କୁଇନ୍ ହେଇଥାଇ ପାରନ୍ତି, ତାଙ୍କ କୋ ଆର୍ଟିଷ୍ଟ ଯଦି ତାଙ୍କୁ ସେତିକି ସପୋର୍ଟ ନ କଲା, ସେ ପେଣ୍ଡାଲରେ କିଛି କରିପାରିବେନି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ତ ଆସନ୍ତୁ ଫ୍ରେଣ୍ଡ, ସାକ୍ଷାତ କରିବା ଯାତ୍ରା ଜଗତର ଆଜିର ଟ୍ରେଣ୍ଡ ସୁନ୍ଦର ଅଭିନେତ୍ରୀ, ସିରିଏଲରୁ ଆସି ଯାତ୍ରାରେ ମଧ୍ୟ ଖୁବ୍ ଚର୍ଚ୍ଚାରେ, ସେ ଆଉ କେହି ନୁହନ୍ତି, ଆପଣଙ୍କ ପ୍ରିୟ ଅଭିନେତ୍ରୀ ନାୟିକା ତମସା ମ୍ୟାଡ଼ାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
କେମିତି ଅଛ?
ଭଲ ଅଛି।
ଯାତ୍ରା ଦୁର୍ଗା ମନ୍ଦିର କେମିତି ଚାଲିଛି ନାଟକ?
ହଁ, ନାଟକ ଆମର ବହୁତ ଭଲ ଚାଲିଛି ଆଉ ବର୍ତ୍ତମାନ ଓଳାବରରେ ଆମେ ଅଛୁ। ନାଟକ ଆମର ସବୁଯାକ ବହୁତ ଭଲ ପଡ଼ିଛି ଭଗବାନଙ୍କ ଦୟାରୁ ଆଉ ଦର୍ଶକ ଦେବତାମାନଙ୍କ ଆଶୀର୍ବାଦରୁ।
ନୂଆ ନାଟକ ଡିଏସ୍ପି ଦୁର୍ଗା।
ଆଜ୍ଞା।
ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି, ଆଉ ଗୋଟିଏ ମୁକ୍ତି ମଣ୍ଡପ।
ମୁକ୍ତି ମଣ୍ଡପ।
ଆଉ କାନ୍ଦନାରେ ଲୁହ ସରିଯିବ।
କାନ୍ଦନା ଲୁହ ସରିଯିବ।
ଚାରୋଟି ନାଟକରେ ତମେ ଅଭିନୟ କରୁଛ ନା?
ମୁଁ ତିନିଟାରେ କରୁଛି। ମୁକ୍ତି ମଣ୍ଡପ ଗୋଟେ ନାଟକରୁ ଅଫ୍ ନେଇଛି, ଯେହେତୁ ଛୋଟ ଛୁଆ, ବର୍ଷକର ପୁଅ, ନିହାତି ଅଫ୍ ନେବାକୁ ପଡ଼ିବ, ସେଥିପାଇଁ ଗୋଟେ ନାଟକରେ, ହଁ, ଗୋଟେ ନାଟକରେ ଅଫ୍ ନେଇଛି।
ନେଇଛ। ଫ୍ୟାମିଲି ଜଞ୍ଜାଳ। ବହୁତ ଦୁଃଖ ଲାଗେ ଯେତେବେଳେ ପରିବାରର ସମୟ ଆମେ ଦେଇପାରନ୍ତିନି, କୌଣସି ପର୍ବପର୍ବାଣୀ ହେଉ କିମ୍ବା ଘର ଲୋକ ମିସ୍ କରୁଥିବେ। ତ ନୂଆ ଅନୁଷ୍ଠାନରେ ବିଶେଷ କରି ଏଇ ଆଟମୋସ୍ଫିୟରରେ କାମ କରିବା ପାଇଁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆମର ଟୋଟାଲ ଟିମ୍ ବହୁତ ଭଲ, ସମସ୍ତେ ବହୁତ କୋଅପରେଟିଭ, ସେଇଥିପାଇଁ କାମ କରିବାକୁ ବହୁତ ଭଲ ଲାଗୁଛି।
ସିରିଏଲ ତାରକା ଅନ୍ୟ କିଏ କିଏ ଅଛନ୍ତି ଏଇ ଟିମ୍ରେ?
ସିରିଏଲ ତାରକାରେ ଆମର ମିଲନ ଅଛନ୍ତି, ଯିଏ ପରୀରେ ଆକାଶ କ୍ୟାରେକ୍ଟର କରୁଥିଲେ। ଆଉ ଜଣେ ଆକାଶ ବି ଅଛି, ଯିଏ ଏବେ ତରଙ୍ଗ ଚ୍ୟାନେଲରେ ତା ସିରିଏଲ ଚାଲିଛି। 2 ଜଣ ଅଛନ୍ତି ସେମାନେ, ଆଉ ମୁଁ ଅଛି, 3 ଜଣ ଆଉ।
ବର୍ତ୍ତମାନ ତମେ ସିରିଏଲ କଣ୍ଟିନ୍ୟୁ କରୁଛ କି ନାହିଁ?
ନାଇଁ, ସିରିଏଲ ମୋର ଲାଷ୍ଟ ବନ୍ଦ ହେଲା ସାର୍ଥକର, ମୁଁ ବି ବିଜୟିନୀ, 1 ଇୟର୍ ହେଇଯିବ। ପୁଅ ହେଲା, ମୁଁ ବ୍ରେକ୍ ନେଲି, କାରଣ ଦି ଆଡ଼କୁ ହେଲେ ଛୁଆଟାକୁ ନେଗ୍ଲେକ୍ଟ ହେଇଯିବ।
ହଁ ହଁ
ସେଥିପାଇଁ ସିରିଏଲରୁ ଏବେ ବ୍ରେକ୍ ନେଇଛି ଆଉ।
ପୁଣି ସିରିଏଲକୁ ମିସ୍ କରୁଛ କି ନାହିଁ?
ମିସ୍ ତ ଡେଫିନେଟଲି କରୁଛି। ସିରିଏଲ ବର୍ତ୍ତମାନ ଯାତ୍ରାରେ ରହିକି ବି ଆଉ ସିରିଏଲ କଥା ମନେ ପଡ଼ିଲେ ବି ଏପଟେ ମ୍ୟାନେଜ୍ ହେଇଯାଉଛି, କାରଣ ଏଇଟା ବି ଗୋଟେ ବହୁତ ଭଲ ଅନୁଷ୍ଠାନ, ସମସ୍ତେ ପରସ୍ପର କୋଅପରେଟିଭ୍ ଭିତରେ କାମ ଚାଲିଛି। ଯଦି ମୋ ପୁଅ ବଡ଼ ହେଲା ପରେ ମୁଁ ଡିସିସନ୍ ନେବି ଆଉ ଥରେ ସିରିଏଲକୁ ଫେରିବି କି କ'ଣ।
ଓଡ଼ିଶାର କୋଣ ଅନୁକୋଣରେ ଯାତ୍ରା ପରିବେଷଣ କରିବା, ବିଭିନ୍ନ ପାଣିପାଗ ସହିତ ଆଟାଚ୍ ହେବା, କେମିତି କ'ଣ ଖାପ ଖୁଆଇ ଚଳିବା?
ସେଇ ଗୋଟିଏ ଜିନିଷରେ ଡିଫରେଣ୍ଟ ଥାଏ। ମୁଁ ମୋର ପ୍ରତ୍ୟେକଟି ସାକ୍ଷାତକାରରେ ସେଇ ଗୋଟିଏ କଥା କହିଛି। ଗୋଟିଏ ଜିନିଷ କଷ୍ଟ, ସିରିଏଲରେ ଆମେ ଘରୁ ଯିବା ଆସିବା କରୁ, କିନ୍ତୁ ଯାତ୍ରାରେ ଆମକୁ ଚାରିଆଡ଼େ ବୁଲିବାକୁ ପଡ଼େ। କିନ୍ତୁ ଯାତ୍ରାଠୁ କଷ୍ଟ ସିରିଏଲ। ଆମେ ଧର ଆଜି ସକାଳ 6ରେ ଗଲୁ, କାଲି ସକାଳ 6ରେ ବେଳେବେଳେ ଗୋଟେ ପାର୍ଟି ସିକ୍ୱେନ୍ସ ପଡ଼ିଯିବ, whole day whole night shooting. ଆଜି ସକାଳ 6ରେ ଘରକୁ ଗଲେ କାଲି ସକାଳ 6ରେ ଘରକୁ ଫେରିବୁ। ସେଇଟା ଆମ ଯାତ୍ରାରେ ହୁଏନି। ଆମକୁ ସଫିସିଏଣ୍ଟ ରେଷ୍ଟ ମିଳେ, ଆମେ ରାତି 4 ଘଣ୍ଟା କାମ କରୁ। କିନ୍ତୁ ଗୋଟିଏ ଦୁଃଖ, ଯେହେତୁ ଓଡ଼ିଶାର କୋଣ ଅନୁକୋଣରେ ବୁଲିଥାଉ, ଘରକୁ ଯିବା କେଉଁଠି ଦୂର ପଡ଼ିଗଲେ ଘରକୁ ଯିବାକୁ ପ୍ରୋବ୍ଲେମ୍ ହୁଏ, ସେଇ ଗୋଟିଏ କଷ୍ଟ ଆଉ।
ମାନେ କୌଣସି ଅକେଜନରେ ଇଚ୍ଛା ଥିଲେ ମଧ୍ୟ ସେ ଇଚ୍ଛା ଇଚ୍ଛାରେ ହିଁ ରହିଯାଏ।
ନିହାତି, କୌଣସି ଅକେଜନରେ ଇଚ୍ଛା ଥିଲେ ବି ଇଚ୍ଛା ଇଚ୍ଛାରେ ରହିଯାଏ। ଘରେ କୌଣସି ଫ୍ୟାମିଲି ଫଙ୍କସନ୍ ହେଲା କି କ'ଣ ହେଲା, ସେଇଟା ବି ଇଚ୍ଛାରେ ରହିଯାଏ, ଯାଇ ହୁଏନି, ନାଟକ ଅଫ୍ ନଥାଏ। ସେଇ ଗୋଟିଏ ଦୁଃଖ କଷ୍ଟ ଯାତ୍ରାରେ।
ସେମିତି କେଉଁ ଦୁଃଖ ନିଜ ଅଙ୍ଗେ ଲିଭେଇଛନ୍ତି ଆଉ କେଉଁ ଅକେଜନରେ ମାନେ ଇଚ୍ଛା ଥିଲେ ବି ଯାଇପାରିନାହାନ୍ତି, ଏମିତି କିଛି ଘଟିଥିବା ଘଟଣା?
ହଁ, ଘଟିଥିବା ଘଟଣା ରିସେଣ୍ଟ ସାଇ ସମ୍ରାଟରେ ମୁଁ ଯେତେବେଳେ ଥିଲି, 6-7 ମାସ ତଳର କଥା କହୁଛି। ମୋ ପୁଅ ପୁରା ସିରିୟସ୍ ହେଇଗଲା, ଭେଣ୍ଟିଲେଟରକୁ ପଳେଇଲାଣି ରାତିରେ। ରାତି 2ଟାରେ ମୋ ପାଖକୁ ଖବର ଆସୁଛି ପୁଅ ଭେଣ୍ଟିଲେଟରକୁ ଗଲାଣି, ମୁଁ ନାଟକ କରୁଛି। ଆମର ସେତେବେଳେ ପାର୍ଟି ଥାଏ ବେଙ୍ଗଲ ବର୍ଡ଼ରରେ। ମାନେ ମୋ ମୁଣ୍ଡ କିଛି କାମ କଲାନି। ହୁଏତ ଆମେ ପାଖରେ ଥିଲେ ଯାଇପାରିଥାନ୍ତୁ। ନାଟକ ସାରିକି ମୁଁ ବେଙ୍ଗଲ ବର୍ଡ଼ରରୁ ସକାଳୁ ଗଲିଣି, ସେତେବେଳକୁ ପୁଅ 6 ଘଣ୍ଟା ରହିସାରିଲାଣି ଭେଣ୍ଟିଲେଟରରେ। ସେଇ ସବୁ ଟେନସନ୍। ଆଉ ଏବେ ରିସେଣ୍ଟ ମୋ ପିଇସା ଚାଲିଗଲେ, ତାଙ୍କର କେହି ନାହାନ୍ତି, ଗୋଟିଏ ଝିଅ। ତାଙ୍କ କାମ କ୍ରିୟାରେ ବି ଇଚ୍ଛା ଥାଇକି ବି ଛୁଟି ମିଳିଲାନି, ଯାଇ ହେଲାନି। ଏଇସବୁ ଦୁଃଖ କଷ୍ଟ ଭିତରେ ଚାଲିଛି ଆଉ।
ନିହାତି ଭାବେ ଯାତ୍ରାରେ ଭଲ ଭଲ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଅଛନ୍ତି ଯାତ୍ରା ଦୁର୍ଗା ମନ୍ଦିର ଟିମ୍ରେ, ଯେମିତିକି ଡଲି ଭୂଇଁଆ, ଆମର ଅନ୍ୟ ଆର୍ଟିଷ୍ଟ ମାନେ ମଧ୍ୟ ଅଛନ୍ତି। ତ ଯାତ୍ରା କଳାକାର ଆଉ ସିରିଏଲ କଳାକାର ଉଭୟଙ୍କ ବଣ୍ଡିଂ ଭିତରେ କେମିତି କ'ଣ ଯାତ୍ରା ପରିବେଷଣ ହୁଏ?
ନାଇଁ, ଆମର ପାର୍ଟିରେ ବଣ୍ଡିଂ ବହୁତ ଭଲ ଅଛି ସମସ୍ତଙ୍କ ଭିତରେ। ଆମର ଯେତେ ଆର୍ଟିଷ୍ଟ ଅଛନ୍ତି, ଆମର ଯାତ୍ରାର ଆର୍ଟିଷ୍ଟ ମାନେ, ସେମାନେ ଆମ ସିରିଏଲ ଆର୍ଟିଷ୍ଟମାନଙ୍କୁ ବି ବହୁତ କୋଅପରେଟ୍ କରୁଛନ୍ତି।
ମୁଁ ତ କହିବିନି ମୁଁ ସିରିଏଲ ଆର୍ଟିଷ୍ଟ, ମୁଁ ବର୍ତ୍ତମାନ କହିବି ମୁଁ ପିଓର ଯାତ୍ରା ଆର୍ଟିଷ୍ଟ।
କେତେ ବର୍ଷ ହେଲାଣି ଯାତ୍ରା?
ମୋର ଯାତ୍ରା ହେଇଗଲା 2018ରୁ ମୋର ଯାତ୍ରା ଆରମ୍ଭ।
ପାଖାପାଖି 7 ବର୍ଷ ହେଲାଣି।
ଆଜ୍ଞା, ହେଇଗଲା। ମୁଁ ବର୍ତ୍ତମାନ ପିଓର କହିବି ଯାତ୍ରା ଆର୍ଟିଷ୍ଟ। କିନ୍ତୁ ଆମର ଯେଉଁମାନେ ବି ଅଛନ୍ତି, ଆମର ମିଲନ ଭାଇ ହୁଅନ୍ତୁ କି ଆମର ଆକାଶ ହଉ, ଆର ସାନ ଆକାଶ, ତାକୁ ସମସ୍ତେ କୋଅପରେଟ୍ କରିକି ନେଇକି ଯାଉଛନ୍ତି। ଏଣ୍ଟାୟାର ଟିମ୍ ଆମର ବହୁତ ଭଲ ଅଛନ୍ତି। ଯେତେ ବି ଆର୍ଟିଷ୍ଟ ଅଛନ୍ତି, ଡଲି ଅପା, ରଞ୍ଜିତ ଭାଇ, ଜୀବନ ନନା, ବାବୁଲି ଭାଇ, ଆମର ପଦ ଭାଇ, ସବୁ ସିନିୟର ଆର୍ଟିଷ୍ଟ। ଛୁଆ ଭିତରେ ଆମର ରହିଲେ ବାବୁସାନ, ସୁଧାକର, ସମସ୍ତେ। ଟୋଟାଲ ଟିମ୍ଟା ଆମର ବହୁତ ଭଲ।
ୟଙ୍ଗ ଟିମ୍ ଗୋଟେ।
ୟଙ୍ଗ ଟିମ୍ ବହୁତ ଭଲ, ବହୁତ ସୁନ୍ଦରରେ କାମ ଚାଲିଛି। ପାର୍ଟି ବାହାରିବାର 4 ମାସ ହେଇଯିବ। 4 ମାସ ଭିତରେ ଆଜି ପର୍ଯ୍ୟନ୍ତ ମତାନ୍ତର ମନାନ୍ତର ଘଟିନି। ସମସ୍ତଙ୍କୁ କୋଅପରେଟ୍ ମାନେ କୋଅପରେସନକୁ ନେଇକି ଯାତ୍ରା ଚାଲିଛି। ବୋଧହୁଏ ସେଇଥିପାଇଁ ପ୍ରତ୍ୟେକଟି ଜାଗାରେ ଆମ ନାଟକକୁ ସମସ୍ତେ ପ୍ରଶଂସା କରୁଛନ୍ତି ଆଉ ସମସ୍ତେ ବହୁତ ଭଲ ବି କହୁଛନ୍ତି।
ଗୋଟିଏ ପରିବାର ଭିତରେ ଯେମିତି ଶୃଙ୍ଖଳା ଥାଏ, ବଡ଼କୁ ସମସ୍ତେ ସମ୍ମାନ ଦିଅନ୍ତି, ସାନକୁ ଯେମିତି ସ୍ନେହ କରନ୍ତି, ଲଘୁଜନକୁ, ଏକ୍ଜାକ୍ଟଲି ଯାତ୍ରା ପରିବାର ଭିତରେ ମଧ୍ୟ ରହିବା ଆବଶ୍ୟକତା ରହିଛି।
ରହିବା ଆବଶ୍ୟକ ରହିଛି। ଆମ ଟିମ୍ରେ ଅଛି। ସମସ୍ତେ ବଡ଼ମାନଙ୍କୁ ରେସପେକ୍ଟ ଦେଉଛନ୍ତି, ସାନମାନଙ୍କୁ ଯେମିତି ସ୍ନେହ କରିବା କଥା କରୁଛନ୍ତି। ସେଇଟା ମୁଁ ଦେଖିଲି ସ୍ପେସିଫିକ୍ ଦୁର୍ଗା ମନ୍ଦିର ଟିମ୍ରେ। ମୁଁ ଅନେକ ଯାତ୍ରା ଅନୁଷ୍ଠାନ ବୁଲିକି ଆସିଲିଣି, କିନ୍ତୁ ଏଇ ଜାଗାରେ ସେ ଜିନିଷଟା ମୁଁ ନିଜେ ଅନୁଭବ କରିପାରୁଛି। କଳାକାରମାନଙ୍କ ଭିତରେ ଏକତା ଅଛି, ସେଇ ଜିନିଷଟା ମୁଁ ଏଇଠି ଫିଲ୍ କରୁଛି।
ନିହାତି। ବର୍ତ୍ତମାନ ସିରିଏଲ କିଏ ସାଙ୍ଗ କାହାକୁ ମିସ୍ କରୁଛନ୍ତି, ବର୍ତ୍ତମାନ ତାଙ୍କ ସହିତ ଅଭିନୟ କରିପାରୁନାହାନ୍ତି?
ସିରିଏଲର ତ ଟୋଟାଲ ଟିମ୍କୁ ମିସ୍ କରୁଛି। ବହୁତ ଅଫର୍ ବି ଆସୁଛି। ରିସେଣ୍ଟ 2 ଦିନ ଆଗରୁ ଫୋନ୍ ଆସିଥିଲା, ଜି ସାର୍ଥକ ଚ୍ୟାନେଲର ଅଛି, ସିରିଏଲ କରିବେ କି? କିନ୍ତୁ ଯେହେତୁ ଟାଇମ୍ ତ ଦେଇ ହେବନି, ଇଚ୍ଛା ଥିଲେ ବି ମନକୁ ମାରିବାକୁ ପଡ଼ୁଛି, ମାରିକି ରହିବାକୁ ପଡ଼ୁଛି। ସିରିଏଲର ତ ଟୋଟାଲ ଟିମ୍, ଟୋଟାଲ ଫ୍ରେଣ୍ଡ ସର୍କଲକୁ ମିସ୍ କରୁଛି, କିନ୍ତୁ ମନକୁ ମାରିକି ଏଠି କାମ କରିବାକୁ ପଡ଼ୁଛି ଆଉ।
ଯାତ୍ରାରେ ଯେତେବେଳେ ପ୍ରଥମ ଦିନ ମୁହଁରେ ରଙ୍ଗ ମାରିଥିଲେ, ବର୍ତ୍ତମାନ ଏଯାବତ୍ ଏଇ ଯେଉଁ 6-7 ବର୍ଷର ଯାତ୍ରା କ୍ୟାରିୟର ଭିତରେ କେଉଁ ନାଟକ ନିଜର ବେଷ୍ଟ ବୋଲି ଫିଲ୍ କରୁଛନ୍ତି?
ମୋର ବେଷ୍ଟ ବୋଲି ମୋ ଯାତ୍ରା ଜୀବନର ଆରମ୍ଭ ଯେଉଁ ନାଟକ ବାହାବାହାରେ ଉପରବାଲା, ଗୁରୁ ସାର୍ଙ୍କ ଡିରେକ୍ସନରେ।
କେଉଁ ଟିମ୍ ନାଟକ ଥିଲା?
ଯାତ୍ରା ଗାଁର। ପ୍ରଥମ ବର୍ଷରୁ ହାଇଲାଇଟ୍, ଖଣ୍ଡଗିରିରେ 6 ରାତି ଧରି ହାଉସଫୁଲ୍ ଷ୍ଟାଣ୍ଡ ମାନେ ଯାଇଥିଲା ଷ୍ଟାଣ୍ଡିଂ ଟିକଟ।
ଯାତ୍ରା ଗାଁ।
ସେଇ ନାଟକରୁ ହିଁ ପ୍ରଥମ ବର୍ଷରୁ ଲୋକ ଜାଣିଲେ। ତାପରେ ଧୀରେ ଧୀରେ ଦର୍ଶକ ଦେବତାମାନଙ୍କର ଭଲ ପାଇବା ରହିଲା, ମୋ ଯାତ୍ରା କୋ ଆର୍ଟିଷ୍ଟମାନଙ୍କର ସପୋର୍ଟ ମୋ ଉପରେ ରହିଲା, ଯେଉଁଥିପାଇଁ ଧୀରେ ଧୀରେ ମୁଁ ଆଗକୁ ଆଗକୁ ଗଲି, ଲୋକ ଜାଣିପାରିଲେ। ତାପରେ ରଙ୍ଗମହଲର ବହୁ ଚର୍ଚ୍ଚିତ ନାଟକ ଯେଉଁଟା ଚାଲିଥିଲା, ମୁଁ ସେଇ ଭଦ୍ରିକିଆ ଟୋକା, ବଡ଼ ଦାଣ୍ଡର ଭିକାରୀ, ଭୁଲ ତୋର ଭୋଗୁଛି ମୁଁ, ଏସବୁ ନାଟକରେ ମୁଁ ପରିଚିତ ପାଇଲି, ଲୋକ ମୋତେ ଜାଣିପାରିଲେ।
ପ୍ରଥମେ ଯାତ୍ରା ଗାଁ, ତାପରେ ଯାତ୍ରା ରଙ୍ଗମହଲ।
ନାଇଁ, ଯାତ୍ରା ଗାଁ ପରେ ମୁଁ ଇଷ୍ଟର୍ଣ୍ଣକୁ ଯାଇଥିଲି ଗୋଟେ ବର୍ଷ। ଗୋଟେ ବର୍ଷ ରହିଲା ପରେ କରୋନା ପଶିଲା 2019ରେ। କରୋନା ପରଠୁ ରଙ୍ଗମହଲରେ ଥିଲି। ରଙ୍ଗମହଲରେ ପୁଅ ରହିଲା। ପୁଅ ରହିଲା ପରେ ଆସିଲି ସାଇ ସମ୍ରାଟରେ। ଆର ବର୍ଷ ଥିଲି, ଏ ବର୍ଷ ଆସିଛି ଦୁର୍ଗା ମନ୍ଦିରକୁ।
ଯାତ୍ରାକୁ ନେଇକି ହିଁ କ୍ୟାରିୟର କରିବେ ଭବିଷ୍ୟତରେ ନା ପୁଣି ଥରେ ସିରିଏଲ ମୁହାଁ ହେବେ?
ନାଇଁ, ମୁଁ ତ ଭାବିଛି ଯାତ୍ରାକୁ ନେଇକି କ୍ୟାରିୟର କରିବି ବୋଲି, କାରଣ ଏଇଟା ନିରାଟ ସତ କଥା ଯେ ଯାତ୍ରାରେ ଗୋଟେ ଉଜ୍ଜଳ ଭବିଷ୍ୟତ ଅଛି। ଯାତ୍ରାର ଯେଉଁଟା ସାଲାରୀଟା ବହୁତ ଅଧିକା, ସିରିଏଲରେ ଆଭରେଜ ସାଲାରୀ, କିନ୍ତୁ ଗୋଟେ ଫ୍ୟାମିଲି ବି ଚଳି ହେବ। କିନ୍ତୁ ମୋ ଛୁଆର ଫ୍ୟୁଚରକୁ ନେଇକି ବର୍ତ୍ତମାନ ମୋ ଫ୍ୟାମିଲି ଷ୍ଟ୍ରଙ୍ଗ ଅଛନ୍ତି, ମା ଏକା ଷ୍ଟ୍ରଙ୍ଗ ଅଛନ୍ତି, ପୁଅକୁ ସମ୍ଭାଳି ନେଉଛନ୍ତି। ଯଦି ସିଚୁଏସନ୍ କରେ ପୁଅ ପାଖରେ ରହିବାକୁ ପଡ଼େ, ତ ସେତେବେଳେ ନିହାତି ଚିନ୍ତା କରିବି, ଯାତ୍ରାରୁ ଘରେ ରହିକି ଛୁଆକୁ ଟିକେ ଟାଇମ୍ ଦେବି, ସେତେବେଳେ ପୁଣି ସିରିଏଲ କଥା ଚିନ୍ତା କରିବି।
ଗୋଟିଏ ପାଖରେ ଅଛି ପାରିଶ୍ରମିକ ଆଉ ଅପର ପାଖରେ ଅଛି ଫ୍ୟାନ୍ ଫଲୋଇଂ। ଫ୍ୟାନ୍ ଫଲୋଇଂ, ଏପଟେ ପାରିଶ୍ରମିକ।
ପାରିଶ୍ରମିକ ନିହାତି। ନାଇଁ, ବର୍ତ୍ତମାନ ଫ୍ୟାନ୍ ଫଲୋଇଂ ନାହିଁ। ସିରିଏଲରେ ବି ଯେତିକି ଫ୍ୟାନ୍ ଫଲୋଅର୍ସ ଥାନ୍ତି, ବର୍ତ୍ତମାନ ଯାତ୍ରାରେ ବି ସେମ୍ ଟୁ ସେମ୍ ହେଇଗଲାଣି। ଆପଣମାନେ ନିଜେ ବି ଦେଖୁଥିବେ। କୃଷ୍ଣା ଭାଇ, ତମେ ଜଣେ ନମ୍ବର 1 ୟୁଟ୍ୟୁବର, ବର୍ତ୍ତମାନ ତମର ବି କେତେ ଫ୍ୟାନ୍ ଫଲୋଅର୍ସ ମୁଁ ନିଜେ ଦେଖୁଛି, ତମେ ବି ଫିଲ୍ କରିପାରୁଥିବ। କିଛି ଡିଫରେଣ୍ଟ ନାହିଁ, ସିରିଏଲ ଯାତ୍ରା ଭିତରେ କିଛି ଡିଫରେଣ୍ଟ ନାହିଁ। ସିରିଏଲରେ ଯେତିକି ଲୋକ ଆମକୁ ଭଲ ପାଇବା ଦେଉଥିଲେ, ଯାତ୍ରାରେ ବି ସେତିକି ଭଲ ପାଇବା ଦେଉଛନ୍ତି। ଯାତ୍ରାରେ ବି ଲୋକମାନେ ସେତିକି ଖୁସି ହେଉଛନ୍ତି। ନାଟକ ଦେଖି ସାରିଲା ପରେ ପଛରେ ଆସିକି ଫଟୋ ଉଠେଇବା, କଥା ହେବା, ସେମାନେ ଯେତିକି ସିରିଏଲରେ ଯେତିକି ଯାତ୍ରାରେ କିଛି ଡିଫରେଣ୍ଟ ମୁଁ ଫିଲ୍ କରୁନି। ଯାତ୍ରା ସିରିଏଲ ଭିତରେ କିଛି ଡିଫରେଣ୍ଟ।
ଇନଷ୍ଟାଣ୍ଟ ଫିଡବ୍ୟାକ୍ ମିଳୁଛି।
ଇନଷ୍ଟାଣ୍ଟ ଫିଡ଼ବ୍ୟାକ୍ ମିଳୁଛି ନିହାତି। ଆମେ କ'ଣ ଟିଭି ପର୍ଦ୍ଦାରେ ଲୋକମାନେ ଆମକୁ ଦେଖୁଛନ୍ତି, ଆମେ ବାହାରକୁ କୁଆଡ଼େ ଗଲେ ଫିଡ଼ବ୍ୟାକ୍ ପାଉଛୁ, କିନ୍ତୁ ଯାତ୍ରାରେ ଆମକୁ ଇନଷ୍ଟାଣ୍ଟ ଫିଡ଼ବ୍ୟାକ୍ ମିଳୁଛି।
ତଥାପି ସିରିଏଲର ଯେତେବେଳେ ତାରିଫ କରନ୍ତି ଫ୍ୟାନ୍ ଫଲୋଇଂ, ଆମର ଯେତେବେଳେ ଫଲୋଅର୍ସ ମାନେ ଥାଆନ୍ତି, କୌଣସି ମେଳା ଫଙ୍କସନ୍ରେ ହଉ କିମ୍ବା ବଜାର ବୁଲିବା, ଅଚାନକ ଦେଖା ହେଲା ପରେ ତ ସେଇ ମୋମେଣ୍ଟ କିଛି ଘଟିଥିବା ଘଟଣା?
ସେଇଟା ଟିକେ ବହୁତ ଖୁସି ଲାଗେ କି ଯାତ୍ରା ଯୋଉଠି ପଡ଼େ, ଆମେ ଯୋଉଠି ରହିଥାଉ, କିଏ କହିଦିଅନ୍ତି ମୁଁ ବେଶୀ ପରିଚିତ ହେଇଥିଲି ପରି ସିରିଏଲର ସୁଷମା କ୍ୟାରେକ୍ଟରରୁ, ହେଇ ସୁଷମା ଆସିଛି, ସୁଷମାକୁ ଦେଖା କରିବା, ଏଇ ଜିନିଷ ଗୁଡ଼ା ଟିକେ ଖୁସି ଲାଗେ ଆଉ।
ସମସ୍ତେ ସୁଷମା ନାଁରେ ବେଶୀ ଭଲ ପାଇବା ଦେଇଛନ୍ତି ନା ତମସାକୁ ଆପଣେଇଲେଣି?
ନାଇଁ, ତମସାକୁ ତ ଆପଣେଇଲେଣି, କିନ୍ତୁ ଘରେ ଘରେ ମୁଁ ପରିଚିତ ପାଇଛି ସୁଷମା ନାଁରେ। ଏବେ ବି ଲୋକ କୋଉଠିକି ପଳେଇଲେ ଲୋକ କହୁଛନ୍ତି, ହେଇ ସୁଷମା ଆସିଛି। ତମସାକୁ ବି ଲୋକ ଭଲ ପାଇବା ଦେଲେଣି, କିନ୍ତୁ ପରିଚିତ ପାଇଥିଲି ପ୍ରଥମେ ସୁଷମା ନାଁରୁ।
ସୁଷମା କ୍ୟାରେକ୍ଟର ନେଗେଟିଭ ଥିଲା ନା ପଜିଟିଭ ଥିଲା?
ନାଇଁ, ପଜିଟିଭ ନେଗେଟିଭ ଥିଲା, ପୁଣି ମଝିରେ ପଜିଟିଭ ପୁରା ହେଇଗଲା, ଚେଞ୍ଜ ଓଭର ହେଇଗଲା କ୍ୟାରେକ୍ଟର।
ପଜିଟିଭ। ଚେଞ୍ଜ ଓଭର ହେଇଛି କ୍ୟାରେକ୍ଟରର। ବର୍ତ୍ତମାନ ଯାତ୍ରାରେ କେଉଁ ଟାଇପ୍ର କ୍ୟାରେକ୍ଟର ପ୍ଲେ କରିବା ପାଇଁ ଇଚ୍ଛା ହେଉଛି, ପଜିଟିଭ ନା ନେଗେଟିଭ?
ସବୁ ପ୍ରକାର କ୍ୟାରେକ୍ଟର ପ୍ଲେ କରିବାକୁ ଇଚ୍ଛା, ଯେହେତୁ ଯାତ୍ରାର ଗୋଟେ ଟ୍ରେଣ୍ଡ ରହିଛି ନାୟିକା ମାନେ କାନ୍ଦିବେ।
କାନ୍ଦିବେ।
ହଁ, ନାୟିକା ମାନେ କାନ୍ଦିବେ, ତ ଚାଲିଛି ସେଇ ପଜିଟିଭରେ ଚାଲିଛି। ଆଉ
କେଉଁ ଟାଇପ୍ର ଅଭିନୟ କଲେ ଦର୍ଶକମାନଙ୍କୁ ଖୁବ୍ ଶୀଘ୍ର ବାନ୍ଧି ହେବ, ମାନେ ଟ୍ରାଜେଡି ନା ଫ୍ୟୁରିୟସ୍?
ସବୁ ପ୍ରକାର ଯଦି ଆମ ଅଭିନୟ ଆମେ ଠିକ୍ କରିପାରିବା, ତ ଟ୍ରାଜେଡ଼ି ବି କଲେ ଲୋକ ଗ୍ରହଣ କରିବେ, ଫ୍ୟୁରିୟସ୍ କଲେ ବି ଲୋକ ଗ୍ରହଣ କରିବେ। ସେଇଟା ଆମ ଅଭିନୟ ଉପରେ ଡିପେଣ୍ଡ କରେ। ଯଦି ଆମେ ସେତିକି ଫୁଟେଇ ପାରିବା, ଲୋକ ନିହାତି ଗ୍ରହଣ କରିବେ।
ଯେତେବେଳେ ଆଖିକୁ ଲୁହ ଛଳ ଛଳ କରିବାର ଅଛି କିମ୍ବା ଆଖିରୁ ଲୁହ ଢାଳିବା ସିନ୍ ଅଛି, ସେତେବେଳେ ତମସା ମ୍ୟାଡ଼ାମ୍ ଗ୍ଲିସରିନ୍ର ସହାୟତା ଲୋଡ଼ନ୍ତି ନା ବାସ୍ତବିକ ଆଖିରୁ ଅଟୋମେଟିକ୍ ଲୁହ ପଳେଇ ଆସେ?
ମୁଁ ପ୍ରାୟ ଗ୍ଲିସରିନ୍ ନିଏନି, କାରଣ ବାସ୍ତବିକ ଭିତରକୁ ନଗଲେ ଇମୋସନ୍ ଆସିବନି। ତ କିଛିଟା ବାସ୍ତବିକ ଭିତରକୁ ଯିବାକୁ ପଡ଼ିବ, ଯେଉଁଟାକି ଆମେ ନିଜେ ଇମୋସନ୍ ହେଲେ ଦର୍ଶକ କାନ୍ଦିବେ। ଆମର କାନ୍ଦେ ନା ଲୁହ ସରିଯିବରେ ଡଲି ଅପାଙ୍କର ଗୋଟେ ଫେମସ୍ ଡାଇଲଗ୍ ଅଛି, ନାୟିକା କାନ୍ଦିଲେ ଦର୍ଶକ କାନ୍ଦିବେ, ଆଖିରେ ଗ୍ଲିସରିନ୍ ମାରିକି କାନ୍ଦିଲେ ଦର୍ଶକ କାନ୍ଦିବେନି। ତ ଚେଷ୍ଟା କରିକି, ମାନେ କେତେବେଳେ ଏମିତି ମାଇଣ୍ଡ ଅପସେଟ୍ ଅଛି କ'ଣ, ମୁଁ ଗ୍ଲିସରିନ୍ ନିଏ, ନହେଲେ ମୁଁ ପ୍ରାୟ ଟାଇମ୍ ଗ୍ଲିସରିନ୍ ୟୁଜ୍ କରେ ନାହିଁ।
ଏଇ ଯେଉଁ ସିନ୍ କଥା କହିଲେ ଭାବୁଛି କୁନୁ ମ୍ୟାଡ଼ାମକୁ ଡଲିଅପା କହୁଛନ୍ତି, ଆଉ ଯେତେବେଳେ ସେ ଆଡ଼ଭୋକେଟ୍ର, ହଁ ମୁଁ ଦେଖେ ଟର୍ଚର ସିନ୍ଟା ଥାଏ।
ହଁ, ଆଜ୍ଞା, ହଁ, ଟର୍ଚର ସିନ୍ଟା କହୁଛନ୍ତି, ହଁ।
ଆଉ ଡଲିଅପାଙ୍କ ତ ଚମତ୍କାର ବାବରେ, ମାନେ ଆଗ ଧାଡ଼ିର ଅଭିନେତ୍ରୀ, ଅପ୍ରତିଦ୍ୱନ୍ଦ୍ୱୀ ନାୟିକା, ଡାୟଲଗ କୁଇନ୍, ତାଙ୍କ କହିବା ଶୈଳୀ ଚମତ୍କାର ଆଉ ଆକର୍ଷଣୀୟ, ସମସ୍ତେ ଭଲ ପାଆନ୍ତି ମଧ୍ୟ।
ଆଜ୍ଞା, ଡାଇଲଗ୍ କୁଇନ୍ ଯାହାକୁ କହୁଛନ୍ତି। ଆଜ୍ଞା, ନିହାତି ନିହାତି ନିହାତି।
ଆଉ ଡଲିଅପାଙ୍କର ମୁଁ ଜଣେ ବହୁତ ବଡ଼ ଫ୍ୟାନ୍, ଜଣେ ପ୍ରଶଂସକ।
ଖାଲି ଆପଣ ନୁହନ୍ତି, ଆମେ ସମସ୍ତେ ଫ୍ୟାନ୍। ଆମେମାନେ ତାଙ୍କ ପାଖରେ କାମ କରିବାର ସୁଯୋଗ ପାଇଲୁ, ଆମକୁ ବି ସେଇଟା ଖୁସି ଲାଗୁଛି।
ଆଉ ଡଲିଅପାଙ୍କ ପାଖରୁ ଆଉ କିଛି ଶିଖିବାର ଅଛି?
ନିହାତି, ମରିବା ପର୍ଯ୍ୟନ୍ତ ଗୋଟେ କଳା।
ଗାଇଡ୍ କରନ୍ତି ସେ? ଗାଇଡ୍ କରନ୍ତି?
ହଁ, ପ୍ରତ୍ୟେକଟି ସିନ୍ରେ କୋଉଠି ଭୁଲ ହେଲା ଅପା ସମସ୍ତଙ୍କୁ କୁହନ୍ତି, ଏଇ ଡାଇଲଗଟା ଏମିତି ଟିକେ କହିବ, ସେମିତି ଟିକେ କହିବ। ଆମେ କଳାକାର ଗୋଟେ ମରିବା ପର୍ଯ୍ୟନ୍ତ ଶିଖିବ, ଆମେ କହିବୁନି, ଆମେ ତ ଆଜି କହିବୁ ଆମେ କିଛି ବି ଜାଣିନୁ। ଗାଇଡ୍ କରନ୍ତି, ଆମେ ବି ପଚାରୁ, ଅପା ଏଇ ସିନ୍ଟା ଠିକ୍ ଲାଗିଲା କି, କୋଉଠି ଭୁଲ ହେଲେ କହିବେ, ଅପା ଗାଇଡ୍ କରନ୍ତି।
ଡଲିଅପାଙ୍କ କେଉଁ ନାଟକଟି ଭଲ ଲାଗିଛି, ଯେତୋଟି ନାଟକରେ ଅଭିନୟ କରିଛନ୍ତି ଦୁର୍ଗା ମନ୍ଦିରରେ?
ଦୁର୍ଗା ମନ୍ଦିରରେ ତାଙ୍କର ଅଭିନୀତା ତ ବର୍ତ୍ତମାନ ଚାଲିଛି, ମୋତେ ବର୍ତ୍ତମାନ ଭଲ ଲାଗୁଛି ଡିଏସ୍ପି ଦୁର୍ଗାରେ, ଯେଉଁଟାକି ଡିଏସ୍ପି ଦୁର୍ଗା ଭୂମିକାରେ ଅଭିନୟ କରୁଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗୁଛି।
ତାଙ୍କର ଅଭିନୀତ ନାଟକଟି ଜଣେ ଗୋଟେ ଡିଏସ୍ପି ଦୁର୍ଗା। ହଁ
ଅପାଙ୍କର ସବୁ ପ୍ରତ୍ୟେକଟି ସିନ୍ ଅପାଙ୍କର ବହୁତ ବଢ଼ିଆ ହେଇଛି, ଆପଣ ବି ଦେଖନ୍ତୁ ଜାଣିବେ, ବହୁତ ବଢ଼ିଆ ହେଇଛି।
ନା, ମୁଁ ମଧ୍ୟ ଦେଖିଛି ଯେତେବେଳେ ଆମର ସୁଧାକର ଆଉ ଡଲିଅପାଙ୍କର ଗୋଟେ ସିନ୍ ଥାଏ, ଯେଉଁ ବ୍ଲଡ୍ ସେ ତାଙ୍କ ପାଟିରୁ ଟାଣନ୍ତି, ବିଷ ଖାଇବା ସିନ୍, ଆଉ ଖୁବ୍ ଚମତ୍କାର ମା ପୁଅ।
ହଁ, ମା ପୁଅ ସିନ୍ ବହୁତ ଚମତ୍କାର ଦି ଜଣ କରିଛନ୍ତି। ଡଲି ଅପା ଯେତିକି କରିଛନ୍ତି, ସୁଧାକର ବି ଆମର ସେତିକି ସିନ୍ଟିକୁ ଫୁଟେଇଛି। ଜଣଙ୍କୁ ନେଇକି କେବେ ସିନ୍ ହେଇପାରିବନି। ଧର ଡଲି ଅପା ଡାଇଲଗ୍ କୁଇନ୍ ହେଇଥାଇ ପାରନ୍ତି, ତାଙ୍କ କୋ ଆର୍ଟିଷ୍ଟ ଯଦି ତାଙ୍କୁ ସେତିକି ସପୋର୍ଟ ନ କଲା, ସେ ପେଣ୍ଡାଲରେ କିଛି କରିପାରିବେନି। ତ ସୁଧାକର ବି ବହୁତ ବଢ଼ିଆ କରିଛି ନାଟକର, ସେଇଟା ଆମର ଗୋଟେ ବେଷ୍ଟ ସିନ୍, ବହୁତ ଭଲ ଲାଗେ।
ଯାହା ହଉ, ଆଜି ତମସା ମ୍ୟାଡ଼ାମଙ୍କ ସହ ଦେଖା ସାକ୍ଷାତ କରି ବହୁତ ଖୁସି ଲାଗିଲା। ବହୁତ ସାରା କଥା କହିଲେ, ସିରିଏଲ କଥା କହିଲେ, ବର୍ତ୍ତମାନ ଯାତ୍ରାର କଥା କହିଲେ, ଅଙ୍ଗେ ଲିଭେଇଥିବା ଘଟଣା ଦୁର୍ଘଟଣା କଥା ମଧ୍ୟ କହିଲେ। ମୁଁ ଚାହିଁବି ଆଗାମୀ ଭବିଷ୍ୟତରେ ଏମିତି ଯାତ୍ରା ସହିତ ସଂଶ୍ଳିଷ୍ଟ, ଆହୁରି ଯାତ୍ରା ସହିତ ବାନ୍ଧି ହେଇକି ରୁହନ୍ତୁ, ଅଭିନୟ କରନ୍ତୁ। ଏମିତି ଯେଉଁ ଅଭିନେତ୍ରୀର ମୋହର ଲାଗିଛି, ସେଇ ମୋହର ସଦାସର୍ବଦା ଏମିତି ଚମକୁଥାଉ। ମା ଘଟଗାଁ ତାରିଣୀ ଆଉ ଜଗନ୍ନାଥଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି, ଚଲାପଥ କୁସୁମିତ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। କୃଷ୍ଣ ଭାଇଙ୍କୁ ବି ଅନେକ ଅନେକ ଧନ୍ୟବାଦ।
Thank you, thank you.